ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ପ୍ରବଳ ହ୍ୟାଙ୍ଗ କରୁଛି ଆଉ ଆପଣଙ୍କର ଡାଟା ଶୀଘ୍ର ସରିଯାଉଛି, ବର୍ତ୍ତମାନ ତ ଆପଣ ଜାଣିଥିବେ କି କ୍ରିକେଟ୍ ସିଜନ୍ ଚାଲିଛି, IPL season, ଆଉ ଯଦି ଆପଣ IPL ଗୋଟାଏ ଘଣ୍ଟା ୟା ଦେଢ଼ ଘଣ୍ଟା ଦେଖିଦେଲା ବେଳକୁ ବା ଗୋଟିଏ ଇନିଂସ ଦେଖିଦେଲା ବେଳକୁ ଆପଣଙ୍କର ଡାଟା ସରିଯାଉଛି, ଆପଣ ଆଉ ସେକେଣ୍ଡ ଇନିଂସ ଦେଖିପାରୁନାହାନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଆପଣଙ୍କ ଡାଟା କିପରି ଶୀଘ୍ର ନ ସରିବ ଆଉ ଆପଣଙ୍କ ଫୋନ୍ କିପରି ହ୍ୟାଙ୍ଗ ନ ହେବ, ସେ ବିଷୟରେ ତାର ବେଷ୍ଟ ସଲ୍ୟୁସନ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବା ପାଇଁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇବାକୁ ପଡ଼ିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତିକି ଟିପ୍ସ ଜଣେଇବି, ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ଆଉ ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ର୍ୟାମ୍ 4 ଜିବିର ଥାଉ ୟା ରୋମ୍ 128 ଜିବିର ଥାଉ ନା କାହିଁକି, ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥିବ। ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ତେବେ ତାର କ'ଣ ରହିଛି ସଲ୍ୟୁସନ୍ ଆଉ ଆପଣ କ'ଣ ଭୁଲ କରିଥାନ୍ତି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇଥାଏ? ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ନୂଆ ଫୋନ୍ କିଣିଥାନ୍ତି, ସେତେବେଳେ ତ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇନଥାଏ। ତ ସେତେବେଳେ 2 ଜିବି ର୍ୟାମ୍ ବି ଯଦି ଆପଣ କିଣିକି ଆଣିଥାନ୍ତି ନୂଆ ଫୋନ୍, ସେତେବେଳେ ତ ବହୁତ ଫାଷ୍ଟ ଚାଲିଥାଏ। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ଆପଣ ତାକୁ ୟୁଜ୍ କରନ୍ତି, ସେତେବେଳେ ସେ ଧୀରେ ଧୀରେ ସ୍ଲୋ ହେବାକୁ ଲାଗିଥାଏ। ତାର ମୁଖ୍ୟ କାରଣ ହେଉଛି APK install. ଆପଣ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାନ୍ତି, ସେଇ ଅନୁସାରେ ନିର୍ଭର କରେ ଆପଣଙ୍କ ଫୋନ୍ କେଉଁ ଅନୁସାରେ ଚାଲିବ, ତା ମାନେ ସ୍ଲୋ ଚାଲିବ ୟା ଫାଷ୍ଟ ଚାଲିବ। ତ ଯଦି ଆପଣଙ୍କ ମୋବାଇଲରେ ବହୁତ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ରଖିଛନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥିବ। ତ ଫ୍ରେଣ୍ଡସ୍, ତେବେ ତାର ସଲ୍ୟୁସନ୍ ରହିଛି ଯେ ଆପଣଙ୍କର ଯେଉଁ ଦରକାରୀ ଆପ୍ଲିକେସନ୍ ଗୁଡ଼ିକ ଆପଣ ଇନଷ୍ଟଲ୍ କରି ରଖନ୍ତୁ ଆଉ ବାକି ଯେଉଁ ଅଦରକାରୀ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେ ଅଦରକାରୀ ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରି ରଖୁଛନ୍ତି, ସିଏ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଆପଣଙ୍କ ର୍ୟାମ୍ ରୋମ୍ ଖର୍ଚ୍ଚ କରିଥାନ୍ତି, ତେଣୁ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇଥାଏ। ତେଣୁ ତାକୁ ଡିଲିଟ୍ କରିଦିଅନ୍ତୁ ଆଉ ଫୋନ୍କୁ ଫାଷ୍ଟ କରନ୍ତୁ। ତ ଇଏ ରହିଲା ପ୍ରଥମ ସଲ୍ୟୁସନ୍। ତେବେ ସେକେଣ୍ଡରେ ଆଉ ଗୋଟିଏ ମଧ୍ୟ ଆପଣ କାମ କରିପାରିବେ। ଆପଣଙ୍କ ଫୋନ୍ ଯଦି ହ୍ୟାଙ୍ଗ ହେଉଛି, ଆପଣ ଲକ୍ଷ୍ୟ କରୁଥିବେ, ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ଅନ୍ ଥିବ, ସରି, ଅଫ୍ ଥିବ, ଆପଣ ଅନ୍ କରିଦେବା ମାତ୍ରେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇଯିବ କିଛି ସମୟ ପାଇଁ, ମାନେ 10 ସେକେଣ୍ଡ, 15 ସେକେଣ୍ଡ ପାଇଁ ଆପଣଙ୍କର କିଛି କାମ କରିବ ନାହିଁ। ତାପରେ ଧୀରେ ଧୀରେ କାମ କରିବ। କାହିଁକି ହେଇଥାଏ ସେମିତି ନା ଆପ୍ଲିକେସନ୍ର ନୋଟିଫିକେସନ୍, ଆପଣ ଯେତେବେଳେ ଇଣ୍ଟରନେଟ୍ ଅନ୍ କର, ସରି, ଅଫ୍ କରି ରଖିଥାନ୍ତି, ଆପଣଙ୍କର ନୋଟିଫିକେସନ୍ ସବୁ ରହି ସେ ଆପ୍ଲିକେସନ୍ ଆସିନଥାଏ। କିନ୍ତୁ ଯେତେବେଳେ ନେଟ୍ଟିକୁ ଅନ୍ କରିଦେବା ମାତ୍ରେ ସେସବୁ ନୋଟିଫିକେସନ୍ ଆପଣଙ୍କର ନୋଟିଫିକେସନ୍ ବାରରେ ଦେଖେଇଥାଏ, ଟଙ୍ଗ ଟଙ୍ଗ କରିକି ଏମିତି ସବୁ ଚାଲିଥାଏ। ସାଙ୍ଗେ ସାଙ୍ଗେ ଆପଣଙ୍କର ଯେତିକି ସବୁ ଆପ୍ଲିକେସନ୍ ନୋଟିଫିକେସନ୍ ଅନ୍ ଅଛି, ସବୁ ନୋଟିଫିକେସନ୍ ଏକାଥରେ ଆସିଯାଇଥାଏ, ଯାହାଫଳରେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଇଥାଏ। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ସେଟିଂକୁ ଯାଇକି ସବୁ ଆପ୍ଲିକେସନ୍ର ନୋଟିଫିକେସନ୍କୁ ଆପଣଙ୍କୁ ଅଫ୍ କରିଦେବାର ଅଛି। ଏଠି ରହିଛି ନୋଟିଫିକେସନ୍ ଅପସନ୍, ଆପଣ ଏଠି କ୍ଲିକ୍ କରନ୍ତୁ। ଯେଉଁ ସବୁ ଆପ୍ଲିକେସନ୍ରୁ ନୋଟିଫିକେସନ୍ ହଟେଇବାର ଅଛି, ହଟେଇ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ିକୁ ଛାଡ଼ିକି। ତ ଏଇ କାମଟି ଆପଣ କରିନେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗରୁ ମଧ୍ୟ ବଞ୍ଚିପାରିବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଇଏ ରହିଲା ସେକେଣ୍ଡ ସଲ୍ୟୁସନ୍। ତେବେ କ'ଣ ରହିଛି ତୃତୀୟ ସଲ୍ୟୁସନ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଥାର୍ଡ଼ ସଲ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ 100% ୱାର୍କିଂ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ଏଠି ଆପଣ ଖୋଜନ୍ତୁ ଆପଣଙ୍କର ଡେଭଲପର ଅପସନ୍। ଯଦି ଅନ୍ ନାହିଁ, ତେବେ ଏବାଉଟ୍ ସେଟିଂକୁ ଯାଆନ୍ତୁ, ବିଲ୍ଡ ନମ୍ବରରେ 6-7 ଥର ଟ୍ୟାପ୍ କରନ୍ତୁ, ସେଇଟା ଓପନ୍ ହେଇଯିବ। ଯଦି ଆପଣଙ୍କର MI ଫୋନ୍, ତେବେ MIUI ଭର୍ଜନରେ ଆପଣ 6-7 ଥର ଟ୍ୟାପ୍ କରିକି ଡେଭଲପର ଅପସନ୍ ଅନ୍ କରିପାରିବେ। ତାପରେ ଏଠି ସର୍ଚ୍ଚ କରିକି ମଧ୍ୟ ଆପଣ ପାଇପାରିବେ ଆପଣଙ୍କର ଡେଭଲପର କେଉଁଠି ରହିଛି। ତ ଏଠି ମୁଁ ଡେଭଲପର ଅପସନ୍ ଅନ୍ କରିନେଉଛି। ବର୍ତ୍ତମାନ ଇଏ ରହିଛି ଆଡ଼ିସନାଲ୍ ସେଟିଂରେ, ଇଏ ରହିଲା ଡେଭଲପର ଅପସନ୍, ଏଠି ମୁଁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଭଲପର ଅପସନ୍ ଆସିଯାଇଛି। ବର୍ତ୍ତମାନ ଏଇଟା ଅନ୍ ହେଇଯାଇଥିବ। ତାପରେ ଆପଣ ଏଠି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କୁ କେଉଁ ଅପସନ୍ରେ କ୍ଲିକ୍ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ତିନିଟା ଅପସନ୍ ରହିଛି, ଯେଉଁଟାକି window animation scale, transition animation scale ଆଉ ରହିଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ସବୁ ଆପଣ ଅଫ୍ କରିଦିଅନ୍ତୁ ୟା 0.5 ଏକ୍ସରେ ରଖିନିଅନ୍ତୁ, ତ ସବୁଠୁ ବେଷ୍ଟ ହେବ। ଏଗୁଡ଼ିକୁ ଆପଣ ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ଆପଣ ଯିବେ ସ୍କ୍ରୋଲ୍ ଡାଉନ୍ କରି ତଳକୁ। ତ ଏଇ ସେଟିଂ ଗୁଡ଼ିକ ଆଗରୁ ବି ମୁଁ ବତେଇଥିଲି, ଏଇଟା କିଛି ଏକ୍ସଟ୍ରା ନୁହେଁ, କିନ୍ତୁ ଏଇଟା ଆପଣ କରିନିଅନ୍ତୁ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ସେମାନଙ୍କ ଫୋନ୍ ବହୁତ ଫାଷ୍ଟ ହେଇଯିବ। ତାପରେ ଆପଣଙ୍କୁ ଏଠି କରିବାର ଅଛି କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିଦିଅନ୍ତି, କିନ୍ତୁ ସେଇଟା ଆପଣଙ୍କୁ କରିବାର ନାହିଁ। ଭୁଲରେ ବି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିବେ ନାହିଁ। ସେଠି ଆପଣ କ'ଣ କରିବେ? ଆଟମୋଷ୍ଟ ୱାନ୍ ପ୍ରୋସେସ୍।
ଏଇଟା ଆପଣ କାହିଁକି କରିବେ, ମୁଁ ଆପଣଙ୍କୁ ଜଣାଉଛି। କାହିଁକି ନା ଦେଖନ୍ତୁ, ଯଦି ଆପଣ ଗୋଟେ ପ୍ରୋସେସ୍ରେ ରଖୁଛନ୍ତି, ତେବେ ଧରନ୍ତୁ ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଥିଲି, ୟୁଟ୍ୟୁବ୍ରେ ମୋର କାମ ଥିଲା, ତାପରେ ହଠାତ୍ ହ୍ୱାଟ୍ସଆପ୍ର ଦରକାର ପଡ଼ିଲା, ତ ହ୍ୱାଟ୍ସଆପ୍କୁ ମୁଁ ଚାଲିଗଲି। ହ୍ୱାଟ୍ସଆପ୍କୁ ଚାଲିଗଲା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ବ୍ୟାକଗ୍ରାଉଣ୍ଡରେ ରହିଥିବ, କିନ୍ତୁ ଯେମିତି ହ୍ୱାଟ୍ସଆପ୍ରୁ ଆଉ ଗୋଟିଏ ଆପ୍ଲିକେସନ୍ ଆପଣ ଓପନ୍ କରିବେ, ୟୁଟ୍ୟୁବ୍ଟା ବ୍ୟାକଗ୍ରାଉଣ୍ଡରୁ ହଟିଯିବ, ହ୍ୱାଟ୍ସଆପ୍ଟି ରହିବ। କାହିଁକିନା ଗୋଟିଏ ଆପ୍ଲିକେସନ୍ ସବୁବେଳେ ଆକ୍ଟିଭ୍ ରହିବ। ଏହାଦ୍ୱାରା ଆପଣଙ୍କର କିଛି ଅସୁବିଧା ବି ହେବନି। କିନ୍ତୁ ଯଦି ଆପଣ ନୋ ବ୍ୟାକଗ୍ରାଉଣ୍ଡ ରଖିଦେଉଛନ୍ତି, ତେବେ ସବୁକିଛି ବ୍ୟାକଗ୍ରାଉଣ୍ଡରୁ ହଟିଯିବ। ପୁଣି ଥରେ ଲୋଡ଼୍ ନେବ ଆପ୍ଲିକେସନ୍। ଆଉ ଥରେ ଯଦି ଓପନ୍ କରୁଛନ୍ତି, ତେବେ ଲୋଡ଼୍ ନେଲା ମାନେ ଆପଣଙ୍କ ଫୋନ୍ ବେଶୀ ହ୍ୟାଙ୍ଗ କରିବ। ତେଣୁ ଏଇଟା ଆପଣ ଗୋଟିଏ ଆକ୍ଟିଭିଟି, ସରି, ଏଇଠି ଆପଣ ଗୋଟିଏ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ହେଇପାରିବ। ତ ଫ୍ରେଣ୍ଡସ୍, ଏଇ ବାସ୍ ଏଇ ଛୋଟିଆ ଛୋଟିଆ ସେଟିଂ ଥିଲା। ଯେଉଁମାନଙ୍କର ମନେ ଥିଲା, ସେମାନେ ଆଉ ଥରେ ସେମାନଙ୍କର ରିମାଇଣ୍ଡ ହେଇଗଲା, ଆଉ ଯେଉଁମାନଙ୍କର ମନେ ନଥିଲା, ସେମାନେ ତ କରିନିଅନ୍ତୁ, ଆପଣଙ୍କ ଫୋନ୍ ଆହୁରି ଫାଷ୍ଟ ହେଇପାରିବ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ସେମାନେ ଏହାକୁ ଟ୍ରାଏ କରି ଦେଖିପାରିବେ। ଇଏ ଥିଲା ଫୋନ୍ ହ୍ୟାଙ୍ଗର ସଲ୍ୟୁସନ୍। ସେକେଣ୍ଡରେ ବର୍ତ୍ତମାନ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି, ଆପଣଙ୍କର ଯେଉଁ ନେଟ୍ ଶୀଘ୍ର ସରିଯାଉଛି, ମାନେ ଯେଉଁ ଡାଟା ରହିଛି 1.5 ଜିବି, ସେଇଟା ଆପଣ ଖେଳ ଦେଖୁନାହାନ୍ତି 1.5 ଘଣ୍ଟା, 2 ଘଣ୍ଟା, କିନ୍ତୁ ଆପଣଙ୍କର ଡାଟା ନିଲ୍ ହେଇଯାଉଛି। ତେବେ ତାର ସଲ୍ୟୁସନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ମ୍ୟାଚ୍ ଦେଖୁଛନ୍ତି, ସେଇଟା କୌଣସି ଆପ୍ଲିକେସନ୍ରେ ହେଇପାରେ, ମୁଁ କୌଣସି ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ବତାଉନି, କିନ୍ତୁ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଏଠି ଗୋଟେ ସେଟିଂ ଅପସନ୍ ଦେଖିବା ପାଇଁ ମିଳିବ। ଭଲସେ ଦେଖନ୍ତୁ, ଏଥିରେ ବି ସେଟିଂ ରହିଛି। ତ ସେ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭିଡ଼ିଓ କ୍ୱାଲିଟି ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସିମ୍ପଲ୍ ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଭିଡ଼ିଓ କ୍ୱାଲିଟି, ବିଭିନ୍ନ ପ୍ରକାର କ୍ୱାଲିଟି ଦେଖିବା ପାଇଁ ମିଳିଯାଉଛି। ମୁଁ ଆପଣଙ୍କୁ ଟିକେ ବଢ଼େଇକି ଦେଖାଇ ଦେଉଛି। ଦେଖନ୍ତୁ, ରହିଛି 320, 180, 420, 240, 640, 360, ଏମିତି ବିଭିନ୍ନ ପ୍ରକାର କ୍ୱାଲିଟିର ଆପଣଙ୍କୁ ଦେଖିବା ପାଇଁ ଏଠି ମିଳିଯିବ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଅପସନ୍ 426 240 ଯେଉଁ ରିଜଲ୍ୟୁସନ୍ ରହିଛି ସେଇଟା, ନହେଲେ ଆପଣ 640 360 ଏଇ ଯେଉଁଟା ରହିଛି, ଏଇ ଦୁଇଟି ଭିତରୁ କୌଣସି ଗୋଟିଏ ସିଲେକ୍ଟ କରିପାରିବେ। ତ ଯଦି ଆପଣ ସିଲେକ୍ଟ କରିନେଉଛନ୍ତି, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ମ୍ୟାଚ୍ ଯେଉଁ ଚାଲିବ 3 ଘଣ୍ଟା ବା 3.5 ଘଣ୍ଟା, ଯାହା ବି ଚାଲୁ, ଯେତିକି ସମୟ ଚାଲିବ ମ୍ୟାଚ୍ ଆପଣ ଆରାମସେ ଦେଖିପାରିବେ। ଆପଣଙ୍କର ଇଣ୍ଟରନେଟ୍ ବେଶୀ ଖର୍ଚ୍ଚ ହେବ ନାହିଁ। ଆପଣ ଦିନମାନ ୟୁଟ୍ୟୁବରେ ଭିଡ଼ିଓ ବି ଦେଖିକି ଆପଣ ମ୍ୟାଚ୍ ବି ଦେଖିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ୟୁଟ୍ୟୁବରେ ବି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ଆପଣ 360p ୟା 240pରେ ଦେଖନ୍ତୁ, କାହିଁକିନା ଆପଣଙ୍କୁ ମ୍ୟାଚ୍ ବି ଦେଖିବାର ଅଛି। ତେଣୁ ଆପଣଙ୍କୁ ବାସ୍ ଏଇ ସେଟିଂ କରିନେବାର ଅଛି, ଆପଣଙ୍କ ଡାଟା ଶୀଘ୍ର ସରିବନି, ଆପଣ ଆରାମସେ ମ୍ୟାଚ୍କୁ ଦେଖିପାରିବେ, ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର ସେ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେଇଥିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ମନରେ କିଛି ଡାଉଟ୍ ରହିଥାଏ, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।